ଜାତୀୟ ବିଜ୍ଞାନ ଦିବସର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେକୌଣସି ବୈଜ୍ଞାନିକ ପ୍ରତିଭାର ଆବିଷ୍କାର ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଏହାର ଦୁରୁପଯୋଗ କରିବା ନାହିଁ। ଆଧୁନିକ ମଣିଷର ଯଦି କେହି ଅତି ଉପକାର ବନ୍ଧୁ ଥାଏ, ତାହେଲେ ସେ ହେଉଛି ବିଜ୍ଞାନ। ସମାଜର ପ୍ରଗତି ନିମନ୍ତେ ବିଜ୍ଞାନର ବିନିଯୋଗ ହେବା ଉଚିତ। ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣ ପ୍ରଥମ ବୈଜ୍ଞାନିକ ସ୍ମାରକୀକୁ ମନେ ରଖିବା ପାଇଁ ପ୍ରତିବର୍ଷ ଫେବୃଆରୀ ମାସ 28 ତାରିଖକୁ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ।
आसपास की दुनिया किन नियमों पर चलती है, इसके कहने पर ये पृथ्वी घूमती रहती है। रहस्यमय अद्भुत भयकारी जो है लगता आज, हर डर टूटे विभ्रम छूटे खुले जब उसका राज। सोच बूझ से सब प्रश्नों के उत्तर हो साकार, जो है जैसा वैसा क्यों है इस पर करो विचार।